ଦେଖନ୍ତୁ, ମାଇନିଂର ସ୍କାମ୍ ଆଉ କରପ୍ସନ୍, ଦୁର୍ନୀତି ଏତେ ଉପରକୁ ପଳେଇଛି, ଏତେ ମାତ୍ରାରେ। 2023ରେ ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ମଧ୍ୟ ଗୋଟେ ରିପୋର୍ଟ ବାହାର କରିଥିଲା କି ମ୍ୟାଙ୍ଗନିଜ୍ରେ, ଅଲଗା ଅଲଗା ମାଇନିଂରେ ବହୁତ କରପ୍ସନ୍ ହେଉଛି, ଯେଉଁଟାକି ସେଥିପାଇଁ ପ୍ରଶ୍ନ କରାହେଲା। ଯେଉଁ ମାଇନିଂ କମ୍ପାନୀ ଗୁଡ଼ାକ ପାଇଛନ୍ତି, ଯେଉଁ କମ୍ପାନୀର ନାଁ ମଧ୍ୟ ନିଆହେଲା, ବହୁତ କମ୍ପାନୀକୁ ତରତରିଆ ହିସାବରେ ପୂର୍ବତନ ସରକାର ବେଳେ ଇଲେକ୍ସନ୍ ପୂର୍ବରୁ ଗୋଟେ ରିନ୍ୟୁ କରିକି ଲିଜ୍ ଦିଆ ହେଇଯାଇଛି, ଯେଉଁମାନଙ୍କର ଲିଜ୍ ସରିଯାଇଥିଲା। ସେ ତଥ୍ୟ ମଧ୍ୟ ମୋ ପାଖରେ ଅଛି। ତା ସାଙ୍ଗରେ ଯେଉଁ ଇଲିଗାଲ ମାଇନିଂ ଚାଲିଛି, ମାଇନ୍ସ ଗୁଡ଼ାକରୁ ସେମାନେ ଲୋ ଗ୍ରେଡ୍ ବାହାର କରିକି ହାଇ ଗ୍ରେଡ୍ରେ ବିକୁଛନ୍ତି ୱେଷ୍ଟବେଙ୍ଗଲ, ଅଲଗା ଅଲଗା ଜାଗାରୁ। ଆଉ ଯେଉଁ ଗାଡ଼ି, ଅନ୍ ରେଜିଷ୍ଟର୍ଡ ଗାଡ଼ି ଗୁଡ଼ାକ ଯେଉଁଥିରେ ଟ୍ରାକିଂ ନାହିଁ, ତାକୁ ପୂରେଇକି ଇଲିଗାଲି ମାଇନିଂ କରିକି ବିକ୍ରି କରୁଛନ୍ତି, ଯାହାର ରେଭିନ୍ୟୁ ସରକାର ପାଖରୁ ଆସୁନାହିଁ। ମାଇନିଂ ସ୍କାମ୍ ଯଦି ଆପଣ ଦେଖିବେ, ଲକ୍ଷେ ଲକ୍ଷେ କୋଟିରେ ଯାଇଛି। ମାଇନିଂ ଜାଗାରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଲୋକମାନେ ସେଇଠିକାର ଅଞ୍ଚଳର ଲୋକ, ତାଙ୍କର କିଛି ବେନିଫିଟ୍ ହେଇନି। ତାଙ୍କର ଅବସ୍ଥା ଯାହା ଥିଲା ସେଇଆ, ତାଙ୍କୁ କିଛି ବେନିଫିଟ୍ ମିଳିନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ସକିଂ କଥା, ୟୁଏସ୍ର ରିପୋର୍ଟ ପରେ ମଧ୍ୟ ଅଦାନୀ କୁ ଯେଉଁ ଜାଗା ଦିଆଯାଉଛି, ସେଇ ଜାଗା ବିରୋଧରେ କାଲି ମଧ୍ୟ ମୋସନ୍ ଆସିଥିଲା ହାଉସ୍ରେ କି ସେ ଗୋଟେ ଜଙ୍ଗଲ ଏରିଆରେ କେମିତି ଜାଗା ନେଇକି ସେଠି ଗଛ କେମିତି ଲଗେଇବ, ପରବର୍ତ୍ତୀ ଅବସ୍ଥାରେ ସେଠି ବକ୍ସାଇଟ୍ ଅନ୍ୟାନ୍ୟ ମାଇନିଂ କରିବ। ଏଇଟା ଗୋଟେ ବହୁତ ହି ସକିଂ ଆମର ପୁରା ରାଜ୍ୟ ପାଇଁ, ଯାହାକୁ ବିରୋଧ ସମସ୍ତେ କରିବାର ଉଚିତ ଦରକାର କି ଅଦାନୀ ଯେମିତି ଏଇଠି ନ ପଶିକି ସବୁ ମାଇନ୍ସ ନ ନେଇଯାଉ, ଲୋକଙ୍କର ଜାଗା ନ ନେଇଯାଉ।
ଆଉ ଗୋଟେ କଥା ହେଉଛି, ଆଜି ଯେଉଁଭଳି ଭାବେ ଆଲୋଚନା ହେଲା ଯେ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ପାଇଁ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ସରକାର, କିନ୍ତୁ ରିଅଲିଟି କ'ଣ? ଆପଣ ତ ବିରୋଧ କରୁଛନ୍ତି, ଆପଣ ନିଜେ ମଧ୍ୟ ଭୟଭୀତ ବୋଲି କହିଲେ।
ଆମେ ଗୋଟେ ମହିଳା ହିସାବରେ, ଗୋଟେ ମହିଳାମାନଙ୍କର ସ୍ୱର ହେଇକି ମୁଁ ନିଜେ ଭୟଭୀତ, ନିଜେ ବହୁତ ଦୁଃଖିତ ଯାହା ସ୍ଥିତି ଆମ ରାଜ୍ୟରେ ହେଇଯାଇଛି। ନାରୀ ନିର୍ଯାତନା, କ୍ରାଇମ୍ ଅଗେନଷ୍ଟ ୱିମେନ୍ ବଢ଼ି ବଢ଼ି ଚାଲିଛି, କମିବାର ନାଁ ନାହିଁ। ଜିରୋ ଟଲରେନ୍ସ ଯେଉଁ କହିଲେ, ସେଇଟା ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି। ଆଜି ମଧ୍ୟ ଗୋଟେ ପେପର ଖବରକାଗଜରେ ବାହାରିଛି, 1200ରୁ ଅଧିକ କେସେସ୍ ରେଜିଷ୍ଟର ହେଇଛି 5 ମାସ ଭିତରେ। ବହୁତ ସାରା କେସେସ୍ ରେଜିଷ୍ଟର କରୁନାହାନ୍ତି, ଏଫଆଇଆର୍ ନେଉନାହାନ୍ତି। ପୁଲିସ ଡିପାର୍ଟମେଣ୍ଟ ନିଜେ ନିଜେ ହଇରାଣ ହେଇଯାଇଛନ୍ତି କି ଯେଉଁ ଭିଆଇପି କଲଚରକୁ ନେଇକି କି ପୁଲିସ ସବୁବେଳେ ଲାଗୁଛନ୍ତି ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ, ଇଆଡ଼େ କାମ ସେମାନେ କରିପାରୁନାହାନ୍ତି ଠିକ୍ ଭାବରେ। ଆଉ ଯେଉଁ ଭରତପୁର ଇନସିଡେଣ୍ଟ ପରେ ଯେଉଁ ଟ୍ରେନିଂ ଦିଆଯିବ ପ୍ରତ୍ୟେକ ଥାନାରେ, ମହିଳା ଯଦି ଆସୁଛନ୍ତି ଅଭିଯୋଗ ନେଇକି ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାହେବ, ସେଇ ଟ୍ରେନିଂ କେଉଁଠି ଆରମ୍ଭ କରାହେଇନାହିଁ। ପୁଲିସରେ ଯେଉଁ ଭ୍ୟାକେନ୍ସି ଅଛି ତାକୁ ମଧ୍ୟ ଫିଲ୍ କରାଯାଇ ନାହିଁ।